ଆଜି ଆମେ ବନେଇବା ପଣସ ମଞ୍ଜିରେ ଏକଦମ ଟେଷ୍ଟି ରେସିପିଟି। ପଣସ ମଞ୍ଜିକି ନେଇ ଆପଣମାନେ କିପରି ଭାବରେ ଗୋଟେ ସ୍ନାକ୍ ରେସିପି ବନେଇବେ, ସେ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ପୁରା ପରଫେକ୍ଟ ବନିଛି, ଦେଖିପାରୁଥିବେ ଉପରଟି କ୍ରଞ୍ଚି ରହିବ। ଆଉ ପଣସ ମଞ୍ଜି ତ ଏବେ ମାର୍କେଟରେ ବହୁତ ସାରା ଆଭେଲେବୁଲ୍, ଆପଣମାନେ ମଧ୍ୟ ଏଇଭଳି ଭାବରେ ବନେଇକି ଖାଇ ଏନ୍ଜୟ କରନ୍ତୁ। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଇଠି ମୁଁ ପଣସ ମଞ୍ଜି ନେଇଛି। ପଣସ ମଞ୍ଜି ମୁଁ ଏଇଠି 250 ଗ୍ରାମ ନେଇଛି। ଆପଣମାନେ ଯେତିକି ବନେଇବେ, ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ନେଇପାରିବେ। ପ୍ରଥମେ ଆମେ ପଣସ ମଞ୍ଜିକି ଫାଳ କରିନେବା। ଫାଳ କରିକି ପଣସ ମଞ୍ଜିରେ ଥିବା ଚୋପାଟିକୁ ଛଡ଼େଇ ନେବେ। ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ହଉ, ପନିକି ସାହାଯ୍ୟରେ ଆପଣମାନେ ମଞ୍ଜିଟିକୁ ପ୍ରଥମେ ଫାଳ କରିକି ଲାଗିଥିବା ଚୋପାଟିକୁ ଛଡ଼େଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଛଡ଼େଇ ନେଇଯାଇଛି। ଏହାକୁ ଏବେ ବାଉଲ ଦେହରେ ରଖିନେବା। ସେମ୍ ପ୍ରୋସେସରେ ସବୁ ପଣସ ମଞ୍ଜିରୁ ଆମେ ଚୋପାଟିକୁ ଛଡ଼େଇ ନେବା ଆଉ ଦୁଇ ଫାଳ କରିନେବା। ବହୁତ ହି ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ପଖାଳ ଭାତରେ ତ ଖାଇବାକୁ ବହୁତ ଭଲ ଲାଗିବ, ଗରମ ଭାତରେ ବି ମଧ୍ୟ ଖାଇପାରିବେ, ସ୍ନାକ୍ ଭାବରେ ମଧ୍ୟ ଆପଣମାନେ ଏ ରେସିପିକି ଖାଇପାରିବେ। ଦେଖିପାରୁଥିବେ, ଏଇଭଳି ଭାବରେ ସବୁ ପଣସ ମଞ୍ଜିରୁ ଚୋପାଟିକୁ ଆମେ ଛଡ଼େଇ ନେବା। ଦେଖନ୍ତୁ, ସବୁଗୁଡ଼ିକ ଛଡ଼େଇକି ମୁଁ ଏଠାରେ ଗୋଟେ ବାଉଲ ଦେହରେ ରଖିନେଇଛି। ଏହାକୁ ଏବେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲକି ଟିକେ ଧୋଇ ନେବା। ଧୋଇକି ଏହାକୁ ବାଉଲ ଦେହରେ ରଖିନେବା। ଦେଖନ୍ତୁ, ପଣସ ମଞ୍ଜି ତ ଆମେ ଭଲ ଭାବରେ ଧୋଇକି ନେଇଯାଇଛନ୍ତି। ଏଇ ପଣସ ମଞ୍ଜିକି ଆମେ ଏବେ ସିଝେଇବା। ସେଥିପାଇଁ ପ୍ରେସର କୁକରଟିକୁ ଗରମ କରି ଧୋଇକି ରଖିଥିବା ପଣସ ମଞ୍ଜିକି ଦେଇଦେବା। ପାଣି ଗୋଟେ ଗ୍ଲାସ ପାଖାପାଖି ଆପଣମାନେ ଦେଇଦେବେ। ଆବଶ୍ୟକ ଅନୁଯାୟୀ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ପ୍ରେସର କୁକର ଢାଙ୍କୁଣୀଟିକୁ ବନ୍ଦ କରି ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ବେଶୀ ହୁଇସିଲ୍ ଦେବେନି, ଅଧିକ ସିଝିଗଲେ ବରାଟି ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ଆପଣମାନେ ଧ୍ୟାନ ଦେଇକି ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଚାଉଳକୁ 3ରୁ 4 ଘଣ୍ଟା ଆଗରୁ ଭିଜେଇକି ନେଇଯିବେ। ଭିଜିଗଲା ପରେ ଗୋଟେ ବ୍ଲେଣ୍ଡିଂ ଜାର ଦେହରେ ଅରୁଆ ଚାଉଳକୁ ପ୍ରଥମେ ଆପଣମାନେ ଦେଇଦେବେ, କାରଣ ଗୋଟେ ବ୍ୟାଟର ବନେଇବା। ବରାଟି ଟିକେ କ୍ରଞ୍ଚି ଲାଗିବା ପାଇଁ ମୁଁ ଏଇଠି ଚାଉଳ ବାଟିକି ଦେବି। ଏହା ସହିତ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଛି। ରସୁଣ 7ରୁ 8 କୁଳା ଦେଇଦେବା। ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟା ଜିରା ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଗୋଟା ଜିରା ଆପଣମାନେ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବେ। ଏହାକୁ ଭଲ ଭାବରେ ଏବେ ବାଟି ନେବା। ବାଟିକି ଗୋଟେ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ବ୍ୟାଟର ବନେଇ ନେବେ। ଯେହେତୁ ଚାଉଳ ଆମେ ବାଟିକି ଦେଇଛନ୍ତି, ବରାଟି ଖାଇବା ପାଇଁ କ୍ରଞ୍ଚି ଲାଗିବ। ଯଦି ଆପଣମାନେ ଚାଉଳ ଭିଜେଇ ନାହାନ୍ତି, ତାହେଲେ ଚାଉଳ ଗୁଣ୍ଡ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଆପଣମାନେ ଦେଇପାରିବେ। ପ୍ରେସର କୁକର ଥଣ୍ଡା ହେଇଗଲାଣି। ଦେଖିପାରୁଥିବେ, ପଣସ ମଞ୍ଜି ଆମର ବଢ଼ିଆ ଭାବରେ ସିଝି ଯାଇଛି। ବେଶୀ ଅଧିକ ସିଝି ନେଇ, ଏଇଭଳି ଭାବରେ ଆପଣମାନେ ସିଝେଇ ନେବେ। ଅଧିକ ସିଝେଇ ଦେଲେ ଭଲ ଲାଗିବନି ବରାଟି ଖାଇବା ପାଇଁ। ପାଣିରୁ ଛାଣିକି ଗୋଟେ ବାଉଲ ଦେହରେ ରଖିନେବା। ଦେଖନ୍ତୁ, ସିଝା ପଣସ ମଞ୍ଜି ବିଲକୁଲ ଆମର ରେଡି ହେଇଗଲା। ବ୍ୟାଟର ତ ଆମେ ରେଡି କରି ନେଇଯାଇଛନ୍ତି। ସେଇ ବ୍ୟାଟର ଦେହରେ ଆମେ ସିଝେଇକି ରଖିଥିବା ପଣସ ମଞ୍ଜିକି ଦେଇଦେବା। ଏବେ ଆମେ କୋରେଇକି ରଖିଥିବା ଗାଜର ଦେଇଦେବା। କଟା ପିଆଜ ଆଉ କଟା କଞ୍ଚା ଲଙ୍କା ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ ବରାଟି ଖାଇବା ପାଇଁ ଭଲ ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏହା ସହିତ ବେସନ ଦେଇଦେବା। ବେସନ ମୁଁ ଏଠାରେ 5ରୁ 6 ଚାମଚ ପାଖାପାଖି ଦେଇଦେଇଛି। ଆବଶ୍ୟକ ପଡ଼ିଲେ ଆପଣମାନେ ଅଧିକ ଦେଇପାରିବେ। ଭୃସଙ୍ଗ ପତ୍ର, ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ରକୁ କାଟିକି ଆପଣମାନେ ଦେଇଦେବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଜମା ବି ଆଉ ପାଣି ବ୍ୟବହାର କରିବେନି। ଯେତିକି ଆମର ବ୍ୟାଟର ଅଛି ନା, ସେତିକିରେ ଭଲ ଭାବରେ ଗୋଳେଇ ହେଇଯିବ ଆଉ ଜମା ବି ପାଣି ଦରକାର ପଡ଼ିବନି। ଦେଖିପାରୁଥିବେ, ଯେହେତୁ ଆମେ ବରା ବନେଇବା, ସେଥିପାଇଁ ବେଶୀ ପାଣିଆ କଲେ ବରା ବନେଇବାରେ ଅସୁବିଧା ହେବ, ସେଥିପାଇଁ ଆପଣମାନେ ଆଉ ପାଣି ବ୍ୟବହାର କରିବେନି। ଯେତିକି ଆମର ଚାଉଳ ବଟାରେ ଲିକ୍ୱିଡ଼ ଅଛି, ସେଇ ଅନୁଯାୟୀ ଆପଣମାନେ ଭଲ କି ଗୋଳେଇ ନେବେ, ଭଲ ଭାବରେ ମିଶିଯିବ। ବେସନ ବି ଆମର ଭଲ ଭାବରେ ମିଶିଯିବ। ଦେଖନ୍ତୁ, ବରା ପାଇଁ ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ତାୱାଟିକୁ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇଦେବା। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ଆମେ ବରା ବନେଇବା। ଦେଖନ୍ତୁ, ତେଲ ତ ଆମର ଗରମ ହେଇ ଆସିଲାଣି। ଏବେ ଆମେ ପଣସ ମଞ୍ଜିକି ଗୋଳେଇକି ରଖିଥିଲେ ଗରମ ତେଲରେ ଦେଇ ଏହାକୁ ଆମେ ବରା ବନେଇ ନେବା। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ଗୋଟେ ଗୋଟେ ତାୱା ଦେହକୁ ଦେଇଦେବେ। ପଣସ ମଞ୍ଜିକି ଚକଡ଼ିବେନି, ଚକଡ଼ି ଦେଲେ ବରାଟି ଖାଇବା ପାଇଁ ଟିକେ ଭଲ ଲାଗିବନି। ଆଉ ଗୋଟା ଗୋଟା ମଞ୍ଜି ରହିଥିଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଯେହେତୁ ଆମେ ସିଝେଇ ଦେଇଛନ୍ତି ଭଲ ଭାବରେ, ବରାଟି ବହୁତ ବଢ଼ିଆ ଲାଗିବ। ଚାଉଳ ବଟା ଦେଇଛନ୍ତି, କ୍ରଞ୍ଚି ରହିବ। ଆପଣମାନେ ଯଦି ଚାଉଳ ଗୁଣ୍ଡ ବ୍ୟବହାର କରିବେ, ତାହେଲେ ଆପଣମାନେ 5 ମିନିଟରୁ 7 ମିନିଟ୍ ପାଖାପାଖି ଏହାକୁ ରେଷ୍ଟ ହେବା ପାଇଁ ଛାଡ଼ିବା, କାରଣ ଚାଉଳ ଗୁଣ୍ଡ ଭିଜିବା ପାଇଁ ଟିକେ ଟାଇମ୍ ଲାଗିବ। ଗୋଟେ ସାଇଡ୍ ହେଇଗଲାଣି, ଆର ସାଇଡ୍ କି ଓଲଟେଇ ନେବା। ଏଇଭଳି ଭାବରେ ଫାଳ ଫାଳ ମଞ୍ଜି ରଖିବେ, ଜମା ଚକଡ଼ିକି ତାକୁ ପୁରା ପେଷ୍ଟ ବନେଇ ନେବେନି। ଚକଟି ଦେଲେ ତାର ସ୍ୱାଦଟା ଭଲ ଲାଗିବନି। ଏଭଳି ଭାବରେ ଗୋଟା ଗୋଟା ମଞ୍ଜି ରହିଥିଲେ ବରାଟି ଖାଇଲା ବେଳେ ମଞ୍ଜିଟି ପାଟିରେ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ଏହାକୁ ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ମଧ୍ୟ ଖାଇପାରିବେ, ସ୍ନାକ୍ ଭାବରେ ମଧ୍ୟ ଖାଇପାରିବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦୁଇ ସାଇଡ୍ କି ଭଲ ଭାବରେ ଆପଣମାନେ ଭାଜି ନେବେ। ଆପଣମାନେ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଇଠି ସେଲୋ ଫ୍ରାଏ କରିଛି। ଆପଣମାନେ ଡିପ୍ ଫ୍ରାଏ କରନ୍ତୁ କିମ୍ବା ସେଲୋ ଫ୍ରାଏ କରନ୍ତୁ, ଯାହା ବି କରନ୍ତୁ ନା, ଏଇ ଆଇଟମଟି ବହୁତ ବଢ଼ିଆ ଲାଗିବ। ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ କିମ୍ବା ସ୍ନାକ୍ରେ, ଯାହା ବି କରନ୍ତୁ ନା, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ବରାର କଲର ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ହେଇଯାଇଛି, ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ଗରମ ଗରମ ପଣସ ମଞ୍ଜି ବରା ବିଲକୁଲ ଆମର ରେଡି ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ଯେତିକି ବ୍ୟାଟର ବନେଇଥିବେ, ସବୁ ଗୁଡ଼ିକୁ ତାୱା ଦେହରେ ଦେଇକି ବରା ବନେଇ ନେବେ। ଦେଖନ୍ତୁ, ପଣସ ମଞ୍ଜି ବରା ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଆପଣମାନେ ଯେଉଁଥିରେ ଲଗେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଉପରଟି ପୁରା କ୍ରଞ୍ଚି ହେଇଛି, ଭିତରଟି ପୁରା ସଫ୍ଟ ହେଇଛି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ତ ନିଶ୍ଚିତ ଭାବରେ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।